Reporters Today, Odisha's fastest growing web news channel.
କି 21 ତାରିଖ ଦିନ ରାଜ୍ୟ ସରକାରଙ୍କର 3 ବର୍ଷ ପୂର୍ତ୍ତି ହୋଇଥିଲା ଏବଂ 3 ବର୍ଷ ପୂର୍ତ୍ତି ଉପଲକ୍ଷେ ଯାହା ବିଜୁ ଜନତା ଦଳ ତରଫରୁ କୁହାଯାଇଥିଲା କି ଯେଉଁଟାକି ମ୍ୟାନିଫେଷ୍ଟୋ, ଯାହା ଆଧାରରେ ଆମେ 2014 ସାଧାରଣ ନିର୍ବାଚନ ଲଢ଼ିଥିଲୁ, ତାକୁ ଯେତେବେଳେ ଆମେ ଏଜେଣ୍ଡା ଓ ଗଭର୍ଣ୍ଣାନ୍ସ କରିଥିଲୁ, ଆମେ କହିଥିଲୁ କି ପ୍ରତ୍ୟେକ ବର୍ଷ ଚିଠା ପ୍ରସ୍ତାବ ଆମେ ସାମ୍ନାରେ ରଖିବୁ। ସେ ଅନ୍ତର୍ଗତ 20 ତାରିଖ ଏବଂ 21 ତାରିଖରେ ଆମ ଚିଠା ପ୍ରସ୍ତାବ ରଖାହେଇଥିଲା। 26 ତାରିଖ କେନ୍ଦ୍ର ସରକାରଙ୍କର ମଧ୍ୟ 3 ବର୍ଷ ପୂର୍ତ୍ତି ହେଉଛି ଏବଂ ବିଗତ 2 ବର୍ଷ ଭଳିଆ ମଧ୍ୟ ଏଥରକ ମଧ୍ୟ ସେ କ'ଣ କରିଛନ୍ତି ଓଡ଼ିଶା ପାଇଁ ବା ଦେଶ ପାଇଁ, ସେ ବିଷୟରେ ଅନେକ କଥା କହୁଛନ୍ତି ଏବଂ ଅତୀତରେ ମଧ୍ୟ କହି ଆସିଛନ୍ତି। ସେ ସଂକ୍ରାନ୍ତରେ ବିଜୁ ଜନତା ଦଳ ତରଫରୁ ଆମେ 10ଟି ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଶାସିତ ଏନ୍ଡିଏ ସରକାରଙ୍କୁ ଆମ ତରଫରୁ ପ୍ରଶ୍ନାବଳୀ ରଖୁଛୁ। ପ୍ରଥମ, ଭାରତୀୟ ଜନତା ପାର୍ଟି ତାଙ୍କ 2014 ନିର୍ବାଚନ ଇସ୍ତିହାରରେ ଘୋଷଣା କରିଥିଲେ ଯେ ପ୍ରତିବର୍ଷ 2 କୋଟି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ। ଏହା ଏକ ସ୍ୱପ୍ନରେ ପରିଣତ ହୋଇନାହିଁ କି? 2 କୋଟି ହିସାବରେ 3 ବର୍ଷରେ 6 କୋଟି ଏବଂ ଓଡ଼ିଶାର ଅଂଶ ଯଦି ଦେଖାଯିବ 5% ହିସାବରେ 30 ଲକ୍ଷ ନିଯୁକ୍ତି ହେବା ଉଚିତ। ଏହା ହୋଇଛି କି? ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ତଥା ବିହାରର ସାଂସଦ ସ୍ପଷ୍ଟୀକରଣ ଦେବେ କି, ପାରାଦୀପଠାରେ ଥିବା ଆଇଓସିଏଲ୍ରେ କେତେ ଓଡ଼ିଆ ଯୁବକ ଯୁବତୀ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ପାଇଛନ୍ତି?
ବିଜୁ ଜନତା ଦଳର ମୁଖପାତ୍ର ପ୍ରତାପ ଦେବ କିଛି ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ ପଚାରିଥିଲେ। ପ୍ରାୟ 10ଟି ପ୍ରଶ୍ନ ପଚାରିଥିଲେ। ପ୍ରଶ୍ନ ଗୁଡ଼ିକ ପାଇକି ଆମେ ଆନନ୍ଦିତ ହେଲୁ, ଯାହା ହଉ ଭଲ ପ୍ରଶ୍ନ କରିଛନ୍ତି। କିନ୍ତୁ ଆମେ ସବୁଦିନ ତାଙ୍କ ବିଭାଗ ଯେତେବେଳେ ଯେତେବେଳେ ରିଭ୍ୟୁ କରୁଛି, ତା ପୂର୍ବରୁ, ଅର୍ଥାତ୍ ଆମେ ସକାଳ 10ଟା 11ଟା ବେଳେ ପ୍ରଶ୍ନ କରୁଛୁ, ସେମାନେ ରିଭ୍ୟୁ କରୁଛନ୍ତି 5ଟା ବେଳେ, ତାର ଉତ୍ତର ସେମାନେ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଓଡ଼ିଶା ସରକାର ସାଧାରଣ ଭାବରେ ଲୋକଙ୍କୁ ସର୍ବନିମ୍ନ ସୁବିଧା ସୁଯୋଗ ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ରୋଜଗାର, ପିଇବା ପାଣି ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଏସବୁ କଥାକୁ ସେ ଡରୁଛନ୍ତି, ଯାହା କାରଣରୁ ସେ ଆମର କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି।